ମୟୂରଭଞ୍ଜ ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ଯୋଗ ଦେଇଛନ୍ତି ଶ୍ରୀ ଆଶିଷ ଠାକରେ। ଜିଲ୍ଲାପାଳ ଭାବେ ସେ ଯୋଗଦେବା ପରେ ପ୍ରଥମେ ସେ ସମସ୍ତ କର୍ମଚାରୀଙ୍କ ସହିତ ଆଲୋଚନା କରିଛନ୍ତି। କିପରି ଜିଲ୍ଲାରେ ସମସ୍ତ କାମ କରାଯିବ ସେ ବାବଦରେ ଆଲୋଚନା କରିଥିଲେ। ସାଧାରଣ ଲୋକେ କିପରି ସମସ୍ତ ସରକାରୀ ସୁବିଧା ସହଜରେ ପାଇପାରିବେ ସେ ବାବଦରେ କୁହାଯାଇଥିଲା। ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟା ଓ ଏହା କିପରି ସମାଧାନ ହୋଇପାରିବ ସେ ବାବଦରେ ଆଲୋଚନା ହୋଇଥିଲା।
ଆଜି ମୁଁ ମୟୂରଭଞ୍ଜ ଜିଲ୍ଲାରେ ଦାୟିତ୍ୱ ନେଇଛି ଜିଲ୍ଲାପାଳ ହିସାବ ସେ, और ଏଇଟା ଗୋଟେ ମୁଁ ବଡ଼ ସୌଭାଗ୍ୟ ମାନୁଛି, ଏ ଗୋଟେ ଆଶୀର୍ବାଦ ଅଛି କି ମୁଁ ମୟୂରଭଞ୍ଜ ଜିଲ୍ଲାରେ ଆସିକି ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ସେବା କରିବା ସୁଯୋଗ ପାଉଛି। और ମୁଁ ପୁରା ଚେଷ୍ଟା କରିବି, ପୁରା ପ୍ରଶାସନ ଚେଷ୍ଟା କରିବ କି ଆମେ ଆଉ କେମିତି ଲୋକାଭିମୁଖ और ଲୋକଙ୍କ ପାଇଁ ଗୋଟେ ଭଲ ପ୍ରଶାସନ, ଲୋକ ସେବା ଆମେ ଦେଇପାରିବୁ और ଲୋକଙ୍କ ଯେଉଁ ବି ଗ୍ରିଭେନ୍ସ ଅଛି और ଲୋକଙ୍କ ଯେଉଁ ବି ଆମର ବିଭିନ୍ନ ସ୍କିମ୍ସ ଦିଆଯାଉଛି ତାକୁ ଭଲରେ ଆମେ ଇମ୍ପ୍ଲିମେଣ୍ଟ କରିବୁ।
ଲୋକଙ୍କ ସ୍ୱାର୍ଥ ପାଇଁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।